ମୁଁ ହେଉଛି ଆମର ସରକାରୀ high school NPS teachers association କୋରାପୁଟ ଡିଷ୍ଟ୍ରିକ୍ଟର ସଭାପତି। ଆଜି ଆମେ ଆସିଥିଲୁ ଆମର ନ୍ୟାଯ୍ୟ ଦାବି ପାଇଁ ଆମର ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେବା ପାଇଁ ଆଉ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ଦାବିପତ୍ର ଦେବା ପାଇଁ। ଆମର ଦାବି ମାନେ କିଛି ନୂଆ ଦାବି ନାହିଁ। ଆମର ଯେଉଁ 2013 ରୁଲ୍ ଉଚ୍ଛେଦ ହେଇକି, ଯେଉଁ କଣ୍ଟ୍ରାକ୍ଟ ରୁଲ୍ ଉଚ୍ଛେଦ ହେଇକି ସମସ୍ତଙ୍କୁ ନିୟମିତ କରାଗଲା, ଆଉ ଯେଉଁମାନେ 2013 ରୁଲ୍ରେ ପାଇଛନ୍ତି ସେମାନଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇକି ପେ ଫିକ୍ସେସନ୍ କରାଗଲା। ସେଇ ରୁଲ୍ ଅନୁସାରେ ଆମେ 2004ରୁ 2000 ଏବେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ବେସିସ୍ରେ 6 ବର୍ଷରେ କ୍ରମାନ୍ୱୟରେ ନିୟମିତ ହେଉଥିଲୁ। କିନ୍ତୁ ସରକାର ଆମେ 2004ରୁ 2014 ପର୍ଯ୍ୟନ୍ତ ଆମ ଡିପାର୍ଟମେଣ୍ଟରେ ଯେତିକି ପାଉଛୁ ଏ ରୁଲ୍ରେ ଅନ୍ତର୍ଭୁକ୍ତ କରୁନାହାନ୍ତି। ତେଣୁ ଆମ ଡିପାର୍ଟମେଣ୍ଟରେ କ'ଣ ହେଲା, ମାନେ ଯେଉଁମାନେ ଜୁନିୟର ଟିଚର ଥିଲେ ସେମାନେ ସିନିୟର ହେଇଗଲେ, ଯେଉଁମାନେ ସିନିୟର ଥିଲେ ସେମାନେ ଜୁନିୟର ହେଇଗଲେ। ତା ବାଦେ ଜୁନିୟର ସିନିୟର ଟିଚର ଯିଏ ଅଧିକ ଦରମା ପାଉଥିଲେ, ଜୁନିୟର ଟିଚର ତାଙ୍କଠୁ ଅଧିକ ଦରମା ପାଇଲେ, ଯେଉଁଟାକି ସମସ୍ତ ଶିକ୍ଷକ ଏଇ ବର୍ଗର ସମସ୍ତଙ୍କର ଆତ୍ମସ୍ୱାଭିମାନ ଉପରେ ସେଇଟା ବାଧା ଦେଉଛି। ସେଥିପାଇଁ ଆମେ ସରକାର ଯେମିତି ଏଇଠି ଅସଙ୍ଗତଟା ରହିଛି ଆକୁ ସୁଧାରିବେ। ସୁଧାରିଲେ ନ ସୁଧାରିଲେ ଆମେ ଆସନ୍ତାକାଲିଠୁ ଆମର ରାଜ୍ୟ ସଂଘ ଡାକରାରେ 30ଟା ଯାକ ଜିଲ୍ଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବିକ୍ଷୋଭ କରିବୁ। ଆଉ ଯେ ପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି ଆମେ ସେଇ ବିକ୍ଷୋଭରୁ ଉଠିବୁ ନାହିଁ ଆଉ କଣ୍ଟିନ୍ୟୁ ଚାଲିବ। ଆଉ ଏବେ ବର୍ତ୍ତମାନ ଯେଉଁ ଇମ୍ପୋର୍ଟାଣ୍ଟ 10th କ୍ଲାସ୍ର SA 1 exam ଅଛି, ତାକୁ ମଧ୍ୟ ଆମେ ବର୍ଜନ କରିବୁ। ଅଧିକାଂଶ ସ୍କୁଲରେ ଆମର ବର୍ତ୍ତମାନ ଆମର 2004 ପର ବ୍ୟାଚ୍ଠୁ ହିଁ ଯେଉଁ ଟିଚର ମାନେ ଅଛନ୍ତି, ଅଧିକାଂଶ ଟିଚର ସ୍କୁଲରେ ସେମାନେ ହିଁ ଦାୟିତ୍ୱ ଚଲାଉଛନ୍ତି ଆଉ ସେମାନେ ବି ପରୀକ୍ଷା ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏଥିରେ ଯଦି ସରକାର ଆମ ଡିମାଣ୍ଡ ଉପରେ କିଛି ଦୃଷ୍ଟି ନିକ୍ଷେପ ନ କରନ୍ତି, ଆମେ ସେ ପରୀକ୍ଷାକୁ ମଧ୍ୟ ବର୍ଜନ କରିବୁ।
ମୋ ନାଁ ରଶ୍ମିତା କୁମାରୀ ବେହେରା। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୋରାପୁଟର ଜଣେ ଆସିଷ୍ଟାଣ୍ଟ ଟିଚର। ଆଜି ଆମେ ସମସ୍ତେ ଏଠାକୁ ଆସିଛୁ, ଆମର ଜିଲ୍ଲାପାଳଙ୍କୁ ଏବଂ ଆମ DO ଅଫିସକୁ ଆସିଛୁ ମେମୋରାଣ୍ଡମ୍ ଦେବା ପାଇଁ। ଏବଂ ଆମର ଦାବି ହେଉଛି, ଦାବି ତ କହିବାନି, ଆମେ ଯାହା ବି ଆଗରୁ ଚାଲି ଆସିଛି ନ୍ୟାୟ ପାଇଁ ଆସିଛୁ। ଏବେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ଐତିହାସିକ ଫଇସଲା ଶୁଣିଲେ ଯେ ଆମର ସମସ୍ତଙ୍କର ଠିକା କର୍ମଚାରୀଙ୍କୁ ପୁରା ରେଗୁଲାର କରିଦେଲେ, କିନ୍ତୁ ଆମେ ସେଇ ସବୁରୁ ବଞ୍ଚିତ ହେଇଗଲୁ। ଆମେ ସବୁ 2004ରୁ 2014 ବ୍ୟାଚ୍ ପର୍ଯ୍ୟନ୍ତ ଆମେ ସମସ୍ତେ 6 ବର୍ଷ ଖଟିଲା ପରେ ଆମର ରେଗୁଲାର ହେଲା। ବହୁତ ଜଣ 1500, 2500 ଏତିକି ଟଙ୍କାରେ ମଧ୍ୟ ଆମେ ବହୁତ କାମ କରି ଆସିଛୁ। ଆମ ସ୍କୁଲର ସବୁ କାମ, କେବଳ ସ୍କୁଲର ନୁହଁ, ସରକାରଙ୍କର ବି ବହୁତ କାମ କରୁଛୁ। କୋଭିଡ଼ ଟାଇମ୍ରେ ବି ଆମ ଶିକ୍ଷକମାନେ ବହୁତ କଷ୍ଟ ପଡ଼ିଛନ୍ତି। ମାନେ ଆମର ଜନସଂଖ୍ୟା ଯେଉଁ ସେନ୍ସସ୍ ହେଉଛି ଏବଂ ସବୁ କାମରେ ଆମେ କୌଣସି କାମ କରିନୁ ବୋଲି ନାହିଁ, କିନ୍ତୁ ଆମେ ସବୁ ସୁବିଧାରୁ ବଞ୍ଚିତ ହେଉଛୁ। କିନ୍ତୁ ଏବେ ଯେଉଁମାନେ ନୂଆରେ ପାଇଛନ୍ତି ତାଙ୍କ ପାଇଁ ଆମର କୌଣସି, ଆମେ ସେମାନଙ୍କୁ କିଛି ଭାବୁନୁ, କିନ୍ତୁ ସେମାନେ ଯାହା ସୁବିଧା ପାଇଲେ ଆମେ ସେସବୁରୁ ବଞ୍ଚିତ ହେଉଛୁ। ସେମାନେ ଆମଠୁ ଏବେ ପାଇବା ପିଲା ମଧ୍ୟ ଆମଠୁ ସିନିୟର ହେଇଯିବେ, ଆଉ ସେମାନେ ସବୁ ଇନକ୍ରିମେଣ୍ଟ ଅଧିକ ପାଇବେ, ଦରମା ଅଧିକ ପାଇବେ, ସବୁଥିରେ ସେମାନେ ଅଧିକ ସୁବିଧା ପାଇବେ। ବି ହେଲା ଯେ ଆମକୁ ମଧ୍ୟ ଆମର ଯେଉଁ 6 ବର୍ଷର ଇନକ୍ରିମେଣ୍ଟ ମିଳୁ ଏବଂ ଆମର ଯେଉଁ 6 ବର୍ଷକୁ କାଉଣ୍ଟ କରାଯାଉ ଏବଂ ଆମର ଯାହା ଯାହା ସୁବିଧା ମିଳିବା କଥା ଆମମାନଙ୍କୁ ମିଳୁ। ସେଇ ଯେଉଁ ରୁଲ୍ରେ ଯାହାକୁ ଯେଉଁଥିରେ କି ସେମାନଙ୍କୁ କରାଯାଇଛି ସେସବୁରେ ଆମକୁ ବି ଇନକ୍ଲୁଡ଼ କରନ୍ତୁ।
ଦେଖନ୍ତୁ, ଯେଉଁ 2004ରୁ 2013ର ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ ସେ ନିଯୁକ୍ତି ପାଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ବି ରେଗୁଲାର ହେଇଯାଇଛନ୍ତି। ଆଉ ସେଇମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସରକାର ବର୍ତ୍ତମାନ ଆମର ଚୁକ୍ତିଭିତ୍ତିକ ଶିକ୍ଷକ ପଦବୀ ଉଚ୍ଛେଦ କରି ନୂଆ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଯେଉଁ 2013 ରୁଲ୍ ଅନୁସାରେ ସେମାନେ ନିଯୁକ୍ତି ପାଇବେ, ସ୍ଥାୟୀ ନିଯୁକ୍ତି ହେବେ। ତା ପୂର୍ବର ଶିକ୍ଷକମାନେ କିଛି କିଛି ସେମାନେ ତାଙ୍କର ଯେଉଁ କିଛି ତାଙ୍କର ବେନିଫିଟ୍ ଯେଉଁ ବଞ୍ଚିତ ହେଉଛନ୍ତି, ତେଣୁ ସେଇ ଅନୁସାରେ ସେମାନେ ସ୍ମାରକୀ ପତ୍ର ଆମକୁ ଦେଲେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡିପାର୍ଟମେଣ୍ଟ ମାଧ୍ୟମ ଦେଇକରି ଆମେ ତାକୁ ପ୍ରେରଣ କରିବୁ। ତ ସରକାର ପଲିସି ନିଷ୍ପତ୍ତି କଥା ଏଥିରେ ଆମେ କିଛି ମତବ୍ୟକ୍ତ କରିପାରିବୁ ନାହିଁ, କିନ୍ତୁ ତାଙ୍କର ଯାହା ଡିମାଣ୍ଡ ରହିଛି ତାହା ଆମେ ଉପର ଅଧିକାରୀଙ୍କ ନିକଟକୁ ଆମେ ପ୍ରେରଣ କରିବାର ବ୍ୟବସ୍ଥା କରିବୁ।